ନଦୀରେ ଗାଧୋଇବା ବେଳେ ବୁଡ଼ି ତିନି ନାବାଳକ ମୃତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡିଆ ଗାଁ ନିକଟବର୍ତ୍ତୀ ଦେବୀ ନଦୀରେ ତିନି ନାବାଳକ ଗାଧୋଇବା ବେଳେ ବୁଡ଼ିଯାଇ ମୃତ୍ୟୁ ହୋଇଛି। ବୁଡ଼ିଯାଇଥିବା ଖବର ପାଇ ଗୁରୁତର ଅବସ୍ଥାରେ ତିନି ନାବାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ ଟିମ୍। ତାଙ୍କୁ ତୁରନ୍ତ ଚିକିତ୍ସା ଲାଗି ଅସ୍ତରଙ୍ଗ ପରେ ଚାରିଛକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତର ସମସ୍ତ ତିନି ନାବାଳକଙ୍କୁ ମୃତ ଘୋଷଣା କରିଛନ୍ତି। ତିନି ନାବାଳକ ରୋହନ ବେହେରା, କାହ୍ନା ବେହେରା, ଓମ୍ ବେହେରା ବୋଲି ଜଣାପଡ଼ିଛି। ଦିନ 11ଟା ବେଳେ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଘର ଲୋକେ ଦେବୀ ନଦୀ ନିକଟରେ ଖୋଜାଖୋଜି କରିବା ପରେ ପାଇନଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ତିନି ଜଣ। ମୃତକ ହେଲେ ରୋହନ, କାହ୍ନା ଓ ଓମ୍ ବେହେରା। ଅସ୍ତରଙ୍ଗ ଦେବୀ ନଦୀରେ ଏ ଅଘଟଣଟି ଘଟିଛି। ଏକାଠି ହୋଇ ଏହି ତିନି ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଘର ଲୋକ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ଧରି ପତ୍ତା ନ ମିଳିବାରୁ ପରିବାର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ପରେ ଜଣାପଡ଼ିଥିଲା ଯେ ଏମାନେ ଦେବୀ ନଦୀରେ ବୁଡ଼ି ଯାଇଛନ୍ତି।
10 ମିନିଟ୍ 15 ମିନିଟ୍ ଭିତରେ ସବୁଆଡ଼େ ଖୋଜିଛୁ, ହେଲେ କୁଆଡ଼େ ପାଉନୁ। ନଈ କୂଳ ଖୋଜିଛୁ, ତାଙ୍କ ପ୍ୟାଣ୍ଟ ସାର୍ଟ ପାଇଲୁ।
ମୁଁ ସାଥି ସାଥି ଗଲା ବେଳକୁ ଆଉ ନାଇଁ ଲୋ। ମୁଁ ସମସ୍ତଙ୍କୁ ଡକା ଡକି ଗଲା ବେଳକୁ ମୋ ଧନ ଜମା ନାଇଁ ଲୋ।
11ଟାରେ କହିଲା ମୁଁ ଯାଉଛି ଟ୍ୟୁବୱେଲ କତିକି ଗାଧେଇବାକୁ। କେତେବେଳେ ନଈକି ଯାଇଛି ଆମେ ଦେଖିନୁ। କହିଲା ମୁଁ ଯାଉଛି ମମି ଗାଧେଇକିରି ଆସେ, ମୋ ମୋବାଇଲ ଚାର୍ଜରେ ବଇଛି, ମୁଁ ଆଇଲେ ଦେଖିବି।
ତାପରେ ଆପଣ ଖବର କେତେବେଳେ ପାଇଲେ?
2ଟା 3ଟା ହେଇଯାଇଥିଲା। ହଁ, କହିକିରି ଯାଇଛି, କହିଲା ମୁଁ ଯାଉଛି ମମି ଗାଧେଇକିରି ଆସିବି ଅଇକା।
ଆଉ ଘଟଣା ଟିକେ ତିନି ଜଣ ପିଲା ସେ ଗାଧୋଇବାକୁ ଯାଇଥିଲେ, ବୁଡ଼ିକିରି ମରିଗଲେ। ଗଲେ ସେ ଆମର ଇଏ ନଦୀ ପାଖରେ ବୁଡ଼ିଗଲେ, ଦେବୀ ନଦୀ ପାଖରେ। ଆଉ ଦେବୀ ନଦୀ ପାଖରେ ବୁଡ଼ିଲେ। ଆମ ଗ୍ରାମବାସୀମାନେ ସମସ୍ତେ ଖୋଜାଖୋଜି କଲାବେଳକୁ ଆମେ ତାକୁ ପାଇଲୁ। ଆଉ ଏବେ କ'ଣ ଡାକ୍ତର କତିରେ ପହଞ୍ଚିଲେ, ଡାକ୍ତର ମୃତ ଘୋଷଣା କଲେ। ଆଉ
ଏମିତି ଦିନ 11ଟା ବେଳେ ଗାଧୋଇବା ପାଇଁ ନଦୀକି ଯାଇଥିଲା, ମାଆକୁ କହିକିରି ଗାଧୋଇବା ପାଇଁ ଯାଇଥିଲା। କିଛି ସମୟ ପରେ ନ ଫେରିବାରୁ ଖୋଜାଖୋଜି କରିବାରୁ ଆଉ ପିଲାକୁ ପାଇଲେନି। ତାପରେ ଅଗ୍ନିଶମ ବାହିନୀକି ଡକେଇଲେ। ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରିବା ପରେ ନେଇକିରି ଗଲେ ମେଡ଼ିକାଲ। ଆଉ ତିନି ଜଣ ଯାକ ପିଲା ଡେଥ୍ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ